ହ୍ୟାଲୋ, ହାଏ, ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଭ୍ଲଗ୍କେ। ଆଉ ଆଜିକା ହଉଛେ ବହୁତ ବଢ଼ିଆ ସ୍ପେଶାଲ୍ ଦିନଟେ। ତ ମୋର୍ ଲାଗି ଯେତ୍କି ସ୍ପେଶାଲ୍ ଦିନ ନେଇ ସେ, ମୋର୍ ମା ଓ ମୋର୍ ବାପା ତାକର୍ ଲାଗି ବୋଲି ଆହୁରି ସ୍ପେଶାଲ୍ ଦିନ। କେଁ ହେଲା ଯେ ବେଲେ କି ଆଜିକା ହେଉଛେ ମୋର୍ ବର୍ଥଡେ। ଆଉ ମୁଇଁ ଘରର୍ ବଡ଼୍ ଛୁଆ, ତ ପହଲା କରି କରି ଜନମ୍ ହେଲି ବେଲେ ପହଲା ମା ବାପା ହେବାର ଏକ୍ସପିରିଏନ୍ସଟା ସେମାନେ ଆଜିକା ପାଇପାରିଥିଲେ। ତ ସେ ତାକର୍ ଲାଗି ବୋଲି ବି ସ୍ପେଶାଲ୍ ଦିନ। ଆଉ ମୁଇଁ ଦୁହି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ, କାଁ କରି ବୋଲେ କି ତାକର୍ ଲାଗି ବୋଲି ଆଜି ମୁଇଁ ମୋର୍ ବର୍ଥଡେ ମନେଇ ପାରୁଛେଁ। ଆଉ thank you ମା ଆଣ୍ଡ ବାପା ଦୁହି ଜଣଙ୍କୁ, ଆଣ୍ଡ I love you। ଦୁହି ଜଣଙ୍କୁ ମୁଇଁ ବହୁତ ମିସ୍ କରୁଛେଁ ବି ଏବେକା। ତ ଆଜିର ବର୍ଥଡେ ଭ୍ଲଗ୍ଟା ଆପଣମାନେ ଦେଖିବେ କେନ୍ତା ଲାଗ୍ବା ଯେ। ଆଉ ଆଜି ଦିନ ସାରା ଆମେ କାଣା କାଣା କଲୁ ଯେ ମୁଇଁ ସେ ଭିଡ଼ିଓଟା ସନ୍ଧ୍ୟାରେ ଅପଲୋଡ଼ କରମି। ଏଇଟା 12 ତାରିଖରେ ମୁଇଁ କାଣା କାଣା କଲି ଯେ ଆଜିର ଭିଡ଼ିଓଟା ଇନ ଅପଲୋଡ଼ କରିଛେଁ। ଆଉ ଆଜି ତ ବର୍ଥଡେ, ତ ଯେକେ ଯେନ୍ତା କଲେ ବି କିଛି ନା କିଛି ଗୋଟେ ଗିଫ୍ଟ ଦେବେ। ମାନେ ଏତେ ଦିନ ତକ୍ ଯାହା ବି ମୋର୍ ବର୍ଥଡେ ହେଇଛେ, ସେ କିଛି ନା କିଛି ଗୋଟେ ଗିଫ୍ଟ ଦେଇଛନ୍। ତ ମୋର୍ ବି ଟିକେ ବହୁତ ଏକ୍ସାଇଟମେଣ୍ଟ ଅଛେ ସେ ଆଜି କାଣା ଦେବେ ବୋଲି। ତ ସେଇଟା କାଣା ଦେବେ ଯେ ସନ୍ଧ୍ୟାରେ ଜଣା ପଡ଼ବା। ତ ମୁଇଁ ଫେର୍ ଆଜିର ବର୍ଥଡେ ଭିଡ଼ିଓଟା ଆପଣମାନଙ୍କୁ ସନ୍ଧ୍ୟାରେ ନହେଲେ କାଲି ସକାଲେ ଅପଲୋଡ଼ କରମି। ତ ସେ ଆପଣମାନେ ଦେଖବାର୍ ଲାଗି ନା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆଜି ନୂଆ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, welcome. ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍, ଆଜି ବର୍ଥଡେ ହେ, ବର୍ଥଡେ ଲାଗି ହେଲେ ବି ଟିକେ କରିଦଉନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଆପଣମାନେ ପ୍ଲିଜ୍ ଏନ୍ଜୟ କରୁନ୍। ତ ଏଇଟାକେ ମୁଇଁ ଡବାକେ ପୁଛି ଦଉଛେଁ। ମାନେ 5 କେଜିର ଅଟା ମୁଇଁ ଆନ୍ସି, ତ ପୁରା ମାସେ ପଲେଇ ଆସି। ତ ମାସେ ଭିତରେ ଅଟା ଡବାକେ ସଫା କରି ନା ବନେ। ତ ଯେତେବେଲେ ବି ସରସି, ଡବାକେ ଏନ୍ତା ମାଜି ମୁଜା ଦେସି, ଫେର୍ ନୂଆ ପ୍ୟାକେଟ୍ ଯେତେବେଲେ ଆନ୍ସି, ଫେର୍ ମୁଇଁ ଭରସି। ତ ଏଇଟା ଆଶୀର୍ବାଦର ଅଟା ଏ। ଇହାଦେ ଏବେ ଟିକେ ଦାମ୍ ଟିକେ ବଢ଼ିଗଲାନ। ଆଗରୁ 170 ଥିଲା, ବାକି ଏବେ 185 ହେଇଗଲାନ 5 କେଜିକେ। ତ ଗୋଟେ ପ୍ୟାକେଟ୍ ଅଟା ଆନଲେ 5 କେଜି ଅଟା ଏଇଟା ଆମକୁ ମାସେ ଆରାମସେ ପଲେଇ ଯାଏସି। ଇହାଦେ ଖରା ମାସ ହେଲାନ ବେଲେ ଦୁହି ଟାଇମ୍ ଭାତ ଖାଉଛୁ ବେଲେ ଆଉ ଟିକେ ବେଶୀ ଯିବା। ନହେଲେ ଶୀତ ମାସ ଯେତେବେଲେ ହେସି କି ରାତି ରୁଟି, ଫେର୍ ସକାଲେ ଏନ୍ତା ଦିନ କେନ୍ତା ମନ୍ ଲାଗଲେ ଟିକେ ରୁଟି କରିଦେସୁଁ ବେଲେ ସେଥିରୁ ମାସେ ପଲେଇ ଯାଏସି। ବେଲେ ଏଇଟା ଆହୁରି ବେଶୀ ଯିବା। ତ ଏଇଟା ମୁଇଁ ଆଜି ପୁରୀ ବନାମି। ତ ପୁରୀ ବନାବାର୍ ଲାଗି ଏଇଟା ଅଟା ଆଉ ଏଇଟା ମଇଦା 2-3 ଚାମଚ ଭଲିଆ ଏଇଟା କେନ୍ତା ଛାନି ଦଉଛେଁ ସେ ଛାନିଥି। କାଁ କରି ବେଲେ କି ମଇଦାଥି ଟିକେ ପୋକ୍ ପୋକ୍ ଭଲିଆ ଛୋଟ ଛୋଟଟା ଥିସନ୍। ତ ବାକି ଏଭରେ ବହୁତ ଦିନ ନାଇଁ ହେବାର୍, କମ୍ ଦିନ ହଉଛେ ଆନବାର୍। ବାକି କିଏ ପାରେ ଥିବା ବୋଲି ଗୋଟେ ମନ ଭିତରେ ରହିଯାଇଛେ ଡାଉଟ୍ଟେ, ତ ସେଥିର୍ଲାଗି ବୋଲି ଏଇଟା ଛାନି ଦଉଛେଁ। ତାରପରେ ଏଇଟା ନୁନ୍ ଟିକେ ଆଉ ତାପରେ ଏଇଟା ଅଟାକେ ମୁଇଁ ଗରମ ପାନି ଚିଟକିମି। ତ ପ୍ୟାନ୍କେ ଏଇଟା ମୁଇଁ ଟିକେ ବାଗିର୍ ଉଷୁମ ଉଷୁମ କରି କରି ଗରମ କରିଦେଇଥିଲି। ଆଉ ଏଇଟା ପ୍ୟାନ୍ ଦେଇ ଦେଇ ଇହାଦେ ଅଟାକେ ପୁରା ମାନେ ଏନ୍ତା ଚିଟକି ଦେମି। ବାକି ବେଶୀ ସଫ୍ଟ ନାଇଁ କରେ, ଟିକେ ନା ଟାନ୍ ଟାନ୍ ଥିବା। ମାନେ ପୁରୀ ବନାବାର୍ ଲାଗି ହେଲେ ଅଟା ଟିକେ ଟାନ୍ ଟାନ୍ ବାଗିର୍ ଥିସି। ଆଉ ଏଟାକେ ଫେର୍ ହେନ୍ତି 15-20 ମିନିଟ୍ ବାଗିର୍ ରେଷ୍ଟ କରବାର୍କେ ଛାଡ଼ିଦେମି ବେଲେ ଅଲରେଡ଼ି ସେଥି ଆପେ ଆପେ ନରମ ହେଇଯିବା। ବାକି ଅଟାକେ ଯେତେ ବି ମାନେ ଯେତେ ବେଶୀ ଟାଇମ୍ ଚିଟକିବେ, ହେତେ ଭଲ୍ ସଫ୍ଟ ହେସି କହେସନ୍। ବାକି ଆଶୀର୍ବାଦ ଅଟାରେ ବିନା ବେଶୀ ଚିଟକା ଚିଟକି କରି ବି ଆରାମସେ ରୁଟି ବି ବହୁତ ଭଲସେ ଫୁଲସି। ମୁଇଁ ପୁରୀ କଲା ପଛେ ମୋରଟା ଭଲସେ ନା ଫୁଲେ, ମାନେ ମୁଇଁ ଟିକେ ପୁରା ଡରି ଡରି କଲା ବାଗିର୍ କର୍ସି। ହେଲେ ରୁଟି ମୋରଟା ଆରାମସେ ପୁରା ବହୁତ ବଢ଼ିଆ, ପୁରୀ ଥୁରୁ ବି ଆଉ ବେଶୀ ଭଲସେ ଫୁଲସି। କାଁ କରି ବେଲେ କି ରୁଟି କରି କରି ଅଭ୍ୟାସ ହେଇଗଲାନ ସବୁଦିନ ଡେଲି କରି କରି। ଆଉ ଏଇଟା ମୁଇଁ ଆଲୁ ସିଝେଇ ଦେଇଥିଲି, ଆଲୁ ତରକାରୀ ବନାମି। ତ ଏଇଟା ସିଟି ନାଇଁ ଖୋଲବାର୍ ତାହେଲେ ତ ଏଇଟା ଛାଡ଼ିଦେଲି। ଆଉ ଏଇଟା ମୁଇଁ ଠିଆ ହେଇ ହିଁ କେତେ କର୍ମି କହିଲେ ଏଇଟା ବସିକରି ପୁରୀକେ ବେଲି ଦେମି। ତ ଯେକେ ନାଇନ, ସେ ଯାଇଛନ୍ ତାକର୍ ଡ୍ୟୁଟିକେ। ତ ତାକର୍ ଆସ୍ଲା ଭିତରେ ମୁଇଁ ଏଇଟା ସବୁ ବନେଇ ବୁନା କରି ରେଡ଼ି କରି ନେଇଥିମି ବୋଲି ଭାବୁଛେଁ। ତ ଏଇଟା ଅଟାକେ ଚିଟକି କରି 15-20 ମିନିଟ୍ ବାଗି ରଖିଦେଇଥିଲି। ତାପରେ ଏଇଟା ଇହାଦେ ବେଲି ଦେମି। ଆଉ ରୁଟିଟା କାଣା କି ବେଲି ବେଲିକି ସେକଲେ ବି ହଉଥିସି, ହେଲେ ପୁରୀଟା ଆଗରୁ ବେଲିକି ରଖ୍ଲେ ଯାକ୍ କାଣା ତେଲ ପକାତେଲ୍ ଗଲେ ଜଲ୍ଦି କିନା ଫୁଲତେଲ୍ ଯାଉଥିସି, ତ ବେଶୀ ଟାଇମ୍ ୱେଷ୍ଟ ହେବା। ତ ହେନ୍ତି ବି ଟାଇମ୍ ଟିକେ କମ୍ ଅଛେ ମୋର୍ ପାଖେ, ବହୁତ ଲେଟ୍ ହେଇଗଲାନ। ତ ଯେତେ ଜଲ୍ଦି କିନା ଫଟ୍ ଫଟ୍ ହେଇପାରବା କାମ୍, ହେତେ ଜଲ୍ଦି କିନା କରୁଛେଁ। ତ ଚାଲୁନ୍ ଫେର୍ ସବୁ ପୁରୀକେ ମୁଇଁ ବେଲି ଦେସି।
ଆପଣମାନେ ଆଜିର ଭିଡ଼ିଓରେ ଦେଖୁଥିବେ, ମାନେ ଆଜିର କିଚେନ୍ଟା ଗୋଟେ ନୂଆ କିଚେନ୍ ଭଳିଆ। ତ ମୁଇଁ ଆଗରୁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରିଛେ, ସେଇଟା ଗୋଟେ ଟେବୁଲ୍ରେ, ମାନେ ଟେବୁଲ୍ ଯେନ୍ କିଚେନ୍ ଟେବୁଲ୍ ବନେଇଥିଲି, ସେଥି ରାନ୍ଧୁଥିଲି। ତ ଏଇଟା ଫେର୍ ଘରେ ଫେର୍ ଅଲଗାଟା। ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖିଲେ ମୋର୍ ଜାନିପାରବେ। ତ ମୁଇଁ ଏବେକା କଥା କିଛି ନାଇଁ କହେ, ଆପଣମାନେ ଆଗକେ ଦେଖିଲେ ମୁଇଁ କହିଥିଲି ଯିମି, ଆପଣମାନେ ଜାନବେ। ତ ଏଇଟା ମୁଇଁ ପୁରୀକେ ବେଲି ଦଉଛେଁ। ଆଉ ଆଜକାଲ୍ କାଣା ହଉଛେ କି ମୁଇଁ ଟିକେ ବେଶୀ ଅଲସୁଆ ହେଇଗଲିନ। ଆଗରୁ ଶୀତ ମାସେ ହଉ କି ସବୁଦିନ ପୁରା 5 ବଜେ ଉଠିକି ସକାଲୁ 5:30କେ ଗାଧି ପାଧି କରି ରେଡ଼ି ହେଇକରି ପୁରା 7 ବଜେ ତକ୍ ମୋର୍ ନାସ୍ତା ବନି ଯାଉଥିଲାନ। ତ ନାସ୍ତା ଖାଇ ବି ସାରୁଥିଲୁନ। ହେଲେ ଏବେ ମୋର୍ ଉଠବାଟା ପୁରା 7, 7:30, 8 ବି ବଜି ଯାଉଛେନ। ତ ପୁରା ମୁଇଁ ଅଲସୁଆ ହେଇଗଲିନ ବତରିଆ ଲାଗୁଛେ। ତ ଏଇଟା ପୁରୀ ବେଲୁଥିଲା ଟାଇମ୍ରେ ତେଲ୍କେ ମୁଇଁ ଗରମ କରିଦେଇଥିଲି, ବସେଇ ଦେଇଥିଲି, ତେଲ୍ ବି ଗରମ ହେଇଯିବା କହିକରି। ଆଉ ଏଇଟା କଢ଼େଇଟା ମୋର୍ ଟିକେ ଛୋଟ୍ ଅଛି ବେଲେ ତେଲ୍ଟା କିନି ବାହାରେ ଟିକେ ଛିଚିରି ଯାଉଛେ। ତ ସେ ପୁରୀ ଛାନ୍ଲା ବେଲେ କେତେ ଡରି ଡରି ଛାନବାର୍କେ ପଡ଼ୁଛେ। ତ କାଣା ହେସି କି ଗରମ ଥିସି ତେଲ୍ଟା, ଭେଲ୍ ଛିଚରି ଛୁଚରା ଯିବା ବୋଲି ମନ୍ ଭିତରେ ଗୁଟେ ଡର୍ ଏନ। ତ ସେଥିର୍ ଲାଗି ବୋଲି ଏଇଟା ଡରି ଡରିକିନା ଛାନୁଛେଁ। ତ ଆମେ ଦୁଇ ଜଣ ଅଛୁ ବୋଲେ ଛୋଟ୍ କଢ଼େଇରେ ତରକାରୀ କେନ୍ତା କିଛି ରାନ୍ଧିଲେ ଭଲ୍ ହେସି। ବାକି ଛନା ଛୁନି କରବାର୍ ଲାଗି ହେଲେ ଟିକେ ବଡ଼୍ କଢ଼େଇ ହେଲା କାଣା କି ବେଧଡ଼କ୍ କାମ୍ ଜଲ୍ଦି କିନା ହେଇପାରସି। ଏଇଟା ଡରି ଡରି କରବାର୍କେ ପଡ଼ୁଛେ। ତ ନେକ୍ସଟ ଯେବେ ବି କଢ଼େଇ ଆନଲେ ତାନ ଟିକେ ବଡ଼ଟା ଆନମି। ଏନ୍ତା ହେଲେ ଭାବୁଛେଁ ଲୁହାର କଢ଼େଇ ଗୁଟେ ଘିନ୍ମି ଏନ୍ତା ଛନା ଛୁନି କରବାର୍ ଲାଗି କହିକରି। ଏଥି ରନ୍ଧାବଢ଼ା କଲେ ଭଲ୍ ହେସି, ଟିକେ ଛୋଟ୍ଟେ କଢ଼େଇ ଟିକେ ରାନ୍ଧସି କିନି ଦୁଇ ଜଣଙ୍କର୍ ଲାଗି। ହେଲେ ଛନା ଛୁନି କଲେ ଦେଖିବେ ନା, ଯେତେବେଲେ ପୁରୀ ଛାନୁଛନ୍ ସେଟା ଯେନ୍ ସେ ଫେପଲ୍ ହେଲା ବାଗିର୍ ହେଟା ସେ ବୁଜ୍ ବୁଜ୍ ବାଗିର୍ ହଉଛେ, ତ ତେଲ୍ ବହୁତ୍ ଛିଚିରି ଯାଉଛେ ଗ୍ୟାସ୍ରେ, ତାପରେ ସାଇଡ଼୍ ସାଇଡ଼୍ରେ। ତ ସେଥିର୍ ଲାଗି ବୋଲି ଡରି ଡରି କରବାର୍କେ ପଡ଼ୁଛେ। ତ ମୁଇଁ ଫେର୍ ସବୁ ପୁରୀ କେନ୍ତା କରି କରି ଛାନି ଦେସି, ତାପରେ ଫେର୍ ଆହୁରି କାଣା କାଣା ବନାମି ଫେର୍। ତାପରେ ସବୁ ପୁରୀକେ ଛାନି ସାରିଲା ପରେ ତାପରେ ଏଇଟା ଦୁହି ସାଇଡ଼୍ରେ ବସେଇ ଦେଇଛେଁ ଗ୍ୟାସ୍ର। ଗୋଟେ ସାଇଡ଼୍ରେ କ୍ଷୀରି ରାନ୍ଧମି ଆଉ ଗୋଟେ ସାଇଡ଼୍ରେ ଆଲୁ ତରକାରୀ କରମି କହିକରି। ଆଉ ଏଇଟା ଦେଖୁନ୍, କିସମିସ୍ ଘିନି ଆନିଥିଲି, ଏଇଟା ଗୋଟେ ଡବା, ଏଇଟା 10 ଟଙ୍କା। ଠିକ୍ ଅଛେ, 10 ଟଙ୍କାକେ ଦେଖିଲେ ବହୁତଟି ଅଛେ। ତ ଦୁହି ସାଇଡ଼୍ରେ କରିଦେଲେ କାଣା ବାକି ଜଲ୍ଦି କିନା ହେଇଯିବା। ତ ଏଇଟା ଦେଶୀ ଘି ଏ, ଦେଶୀ ଘିରେ ଏଇଟା କାଜୁ କିସମିସ୍ ଟିକେ ଭାଜି ଦଉଛେଁ। ତ କାଣା ହେସି କି ଦେଶୀ ଘିରେ ଯେତେବେଲେ ବି ଗରମ ହେବା ଆଉ କେନ୍ସି ବି ସାମାନ ପଡ଼ବା, ବହୁତ ବଢ଼ିଆ ସେଣ୍ଟ ଦେସି। ମୋତେ ତ ବହୁତ ଖୁସ୍ ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି ବି ଘିର ସବୁ ଜିନିଷ୍। ଆଉ ମୁଇଁ ଘି ଖାଏସି ବି ହେନ୍ତା। ବାକି ସେ ଯେକି ଅଛନ୍ ଜାନ୍ଲେ ଏଇଟା ବି ନାଇଁ ଖାନ୍, ବାକି ମୁଇଁ ନାଇଁ କହେ କେନ୍ସି ବି ଜିନିଷ୍ ଘିରେ ବନେଇଛେଁ କହିକରି, ତେଲ୍ରେ ବନେଇଛେଁ କହିଦେସି। ଆଉ କ୍ଷୀରି ମିକ୍ସରେ ଅଲରେଡ଼ି ସବୁ କିଛି ଥିସି, ହେନ୍ତା କିଛି ନେଇ ସେ ଯେ କାଜୁ କିସମିସ୍ ଦିଆ ଲାଗ୍ବା କହିକରି। ତ କାଜୁ କିସମିସ୍ ଦେବାର୍ଟା ଏଇଟା ଗୋଟେ ଅପସନାଲ୍, ହେନ୍ତି ବି ସବୁ ତ ସେନୁ ଥିସି। ବାକି ନିଜର ଯଦି ଗୋଟେ ଏକ୍ସଟ୍ରା ପସନ୍ଦ ଲାଗ୍ବା ବେଲେ ଆପଣମାନେ ଦେଇପାରବେ। ତ ମୋତେ ଟିକେ ମନ୍ ଲାଗ୍ଲା ଦେବାର୍ ଲାଗି, ତ ମୁଇଁ ଦେଇ ଦଉଛେଁ। ନାହେଲେ ଘି, କାଜୁ କିସମିସ୍, ଚିନି, ଗୁରସ୍ ଆଉ କ୍ଷୀରି ମିକ୍ସ ଦରକାର କ୍ଷୀରି ମିକ୍ସ ବନାବାର୍କେ ହେଲା। ଯଦି କାଜୁ କିସମିସ୍ ନା ଦେଲେ ଖାଲି ଚିନି, ଗୁରସ୍ ଆଉ କ୍ଷୀରି ମିକ୍ସରେ ବି ବନେଇ ପାରବେ। ଆଉ ଏଇଟା ମୁଇଁ ଅଧା ଲିଟର ଗୁରସ୍ ପ୍ୟାକେଟ୍ ବାଲାଟା, ତ ମୁଇଁ ଅଧା ଲିଟର ଗୁରସ୍ରେ ବନାମି। ଦୁଇ ଜଣଙ୍କର୍ ଲାଗି କାଣା ଟିକେ ବି ହେଇଯିବା। ତ ଯେକି ଆନିଥିଲେ ପୁରା 2 ଲିଟର ଗୁରସ୍ ଆନିଥିଲେ, ଚାରିଟା ପ୍ୟାକେଟ୍, ବାକି ମୁଇଁ ଆଉ ତିନିଟା ରଖିଦେଇଛେଁ ଚାହା ଚୁହି ବନାମି କହିକରି। ଆଉ ଏଇଟା ଅଧା ଲିଟର ଗୁରସ୍ରେ ଏଇଟା ମୁଇଁ ବନାମି। ଅଧା ଲିଟର ଗୁରସ୍ରେ ବି ହେନ୍ତି କ୍ଷୀରି ମିକ୍ସ 2-3 ଚାମଚ ଦେଲେ ବି ଆରାମସେ ଦୁଇ ଜଣଙ୍କୁ ମସ୍ତ ହେଇଯିବା। ଆଉ ସିଆଡ଼େ କଢ଼େଇ ବସେଇକରି ତେଲ୍ ବି ଗରମ କରିଦେଇଥିଲି, ତରକାରୀ କରମି କହିକରି। ତେଲ୍ ବି ଗରମ ହେଇଗଲାନ, ତାର ଉପରେ ଏଇଟା ସୋରିଷ ଟିକେ ଫୁଟେଇ ଦଉଛେଁ। ତାପରେ ସୋରିଷ ଫୁଟିଯିବା କି ପିଆଜ ଟିକେ ଏଇଟା ଲମ୍ବା ଲମ୍ବା କରି ପାତଲା ପାତଲା କରି କାଟି ଦେଇଛେଁ, ପିଆଜକେ ଟିକେ ଭାଜିଦେମି। ମାନେ ବେଶୀ କିଛି ହେନ୍ତା ନାଇଁ, ପୁରା ସିମ୍ପଲ୍ ହିସାବରେ ବନାମି। ଆଉ ତାପରେ ଏଇଟା ରେଗୁଲାର ମସଲା ଆମେ ଯାହା ବି ୟୁଜ୍ କରସୁଁ, ଯେନ୍ତାକି ଜିରା ପାଉଡ଼ର, ଧନିଆ ପାଉଡ଼ର ହେଲା, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ମାନେ ମିର୍ଚା ଗୁଣ୍ଡ, ସବୁ କିଛି ଦେଇକରି ଏଟାକେ ଟିକେ ଇହାଦେ ଭାଜ୍ମି। ତ ଏଟାକେ ଟିକେ ଇହାଦେ ତେଲ ଭାଜିଦେମି। ତାପରେ ଟମାଟରକେ ଦେଇକରି, ନୁନ୍ ଦେଇକରି ସାଙ୍ଗେ ଫେର୍ 3-4 ମିନିଟ୍ ବାଗିର୍ ଭାଜିଦେମି। ପ୍ୟାକେଟ୍ ବାଲା ମସଲା କାଣା ହେସି କି ବେଶୀ ଏନ୍ତା କିଛି ଟାଇମ୍ ନାଇଁ ଲାଗେ ମସଲା କଷବାର୍ ଲାଗି, ମାନେ ବଟା ମସଲା ବାଟିଲେ ଯେନ୍ତା, ମାନେ କଷଲେ ଯେନ୍ତା କି ଟାଇମ୍ ଲାଗ୍ସି, ଆଉ ସେଟା ଯେତେ କଷତେଲ୍ ଯାଉଥିଲା ଟେଷ୍ଟ ଏତେ ବଢ଼ିଆ ଲାଗୁଥିସି। ବାକି ଏଇଟା ଜଲ୍ଦି କିନା ହେଇଯାଏସି। ତାପରେ କଞ୍ଚା ମିର୍ଚା ଏଇଟା ଉପରେ ଦୁଇଟା ଦେଇଦେଲି, ଆଉ ସ୍ୱାଦ ହିସାବରେ ନୁନ୍ ଦେଇ ଦେଇଛେଁ, ପାତଲଘଣ୍ଟା ଜଲ୍ଦି ସିଝବା କହିକରି। ତାପରେ ଏଇଟା ଆଲୁ ତିନିଟା ସିଝେଇ ଦେଇଥିଲି ମୁଇଁ। ତ ଆଲୁକେ ଏଇଟା ଛାଲି ଅଲଗେଇ ଦେଇକରି ଏଇଟାକେ ଇହାଦେ ପୁରା ମ୍ୟାଚ୍ କରବାର୍ ନାଇଁନ, ଗୋଟେ ଗୋଟେ ବଡ଼ ବଡ଼ ପିସ୍, ଅଧା ଅଧା ହେନ୍ତା ଛୋଟ ଛୋଟ ଏନ୍ତା କରି କରି ଚିଟକି ଦେମି। ପୁରା ଏଇଟା ଏନ୍ତା ସେ ବଡ଼ ବଡ଼ ପିସ୍ ଥିଲା କାଣା ହେସି, ପୁରୀ ସାଙ୍ଗେ ଖାଇବାର୍ ଲାଗି ଟିକେ କି ରୁଟି ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ପୁରା ଏଇଟାକେ ଇହାଦେ ମ୍ୟାଚ୍ କରବାର୍ ନାଇଁନ। ତ ତାପରେ ଏଇଟା ଗୁରସ୍ ବି ଇଆଡ଼େ ଫୁଟି ଆସୁଛେ। ତାପରେ ଗୁରସ୍ ଫୁଟି ଆସ୍ବାକେ ମାନେ କ୍ଷୀରି ଥି ଯେତ୍କି ନିଜର୍ ସ୍ୱାଦ ଅନୁସାରେ, ମାନେ ଯାହା ବି ଯେତିକି ମିଠା ପସନ୍ଦ, ଚିନି ଦେଇଦେମି ଇହାଦେ। ତ ମୁଇଁ ଏଇଟା ସେ ଛୁଆମାନେ ଯେନ୍ ଖାଏସନ୍ ସେରେଲାକ୍ସ ନିକେ, ହେନ୍ତା ଚାମଚରେ ଏଇଟା 5-6 ଚାମଚ ବାଗିର୍ ଦେଇ ଦଉଛେଁ ଚିନି। କାଣା ହେସି କି କ୍ଷୀରିରେ ଚିନି ଟିକେ ମତେ ମାନେ ମିଠା ମିଠା କଲେ ମତେ ଟିକେ ବେଶୀ ଭଲ୍ ଲାଗ୍ସି। ବାକି ଯାହାର ଯେନ୍ତା ପସନ୍ଦ, ଯେନ୍ମାନେ ବି ଚିନି କମ୍ ଖାଇବାର୍ ଲାଗି ପସନ୍ଦ କରସନ୍, ଚିନି କମ୍ ଦେଲେ ବି ଚଲ୍ବା। ଆଉ ସିଆଡ଼େ ଦେଖୁନ୍, ମସଲା ବସେଇ ଦେଇଥିଲି। ତ ଏଇଟା କାଣା ସେ ପ୍ୟାକେଟ୍ ବାଲା ମସଲା ଟିକେ ଜଲ୍ଦି ଏନ୍ତା ପୁଡ଼ିଗଲା ବାଗିର୍ ଚାନ୍ସ ଥିସି। ତ ଏଇଟା ଗ୍ୟାସ୍ ଟିକେ ସ୍ଲୋ କରିଦେଲି ଆଉ ତାର୍ ଉପରେ ପାଏନ୍ ଟିକେ ଦେଇଦେମି, ମାନେ ମସଲାଟା ନାଇଁ ଜଲବା କହିକରି। ତାପରେ ଏଇଟା ଟିକେ ବାଗିର୍ ଏନ୍ତା 2-3 ମିନିଟ୍ ବାଗିର୍ ଛାଡ଼ି ଦେଇଥିମି, ମାନେ ପାନି ମସଲାଟା ଟିକେ ଭଲସେ ମିକ୍ସ ହଉ କହିକରି। ତାପରେ ଏଇଟା ଦେଖୁନ୍, ଗରମ ମସଲା, ଏଭାରେଷ୍ଟର ଗରମ ମସଲା ଟିକେ ଦେଇଦେମି। ଗରମ ମସଲା ଦେଲେ କାଣା ହେସି କି ଭଲ୍ ଲାଗ୍ସି ତାର୍ ଟେଷ୍ଟ। ଆଉ ଇନୁ ମୁଇଁ ଗୋଟେ ଜିନିଷ୍ ଦେବାର୍ ଲାଗି ଭୁଲିଗଲି, ଚାଟ୍ ମସଲା ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି। ବାକି ଚାଟ୍ ମସଲା ଆଉ କସ୍ତୁରୀ ମେଥି ଦେମି କହୁଥିଲି ଆଉ ବାହାର କରିଥିଲି ଦେମି କହିକରି, ବାକି ହଡ଼ବଡ଼ିରେ କରବାର୍ ଅଛି ବେଲେ ଭୁଲିଗଲି। ତାପରେ ଏଇଟା ଦେଖୁନ୍, ଗୁରସ୍ର ସାଇଡ଼୍ ସାଇଡ଼୍କେ ଯେନ୍ ସେ ମଲାଇ ସର୍ ଯେନ୍ ଆମେ କହେସୁଁ, ସର୍ ଯେନ୍ ପଡ଼ୁଥିସି, ସେ ସର୍କେ ବି ସେ ଗୁରସ୍ ସାଙ୍ଗେ ଏନ୍ତା ମିଶେଇ ଦଉଥିବେ। କାଣା ହେସି କି ବେଶୀ ଟିକେ ଟେଷ୍ଟ ଲାଗ୍ସି ଆଉ ଜଲ୍ଦି କିନା ବହଲିଆ ହେସି। ଆଉ ଏଇଟା ଦେଖୁନ୍, କ୍ଷୀରି ମିକ୍ସ, ଆଉ ଏଇଟା ବହୁତ ପ୍ରକାର ବ୍ରାଣ୍ଡର ମିଲ୍ସି, ଆଉ ମୁଇଁ ଏଇଟା ଆନିଛେଁ ରୁଚିର। ଆଉ ଏଇଟା ଇ ଗୋଟେ ଡବାକେ 60 କି 65 ଟଙ୍କାରେ ମିଲିଯାଏସି। ତ ଏଇଟା ଦେଖୁନ୍, ସେ ସବୁ କାଜୁ, କିସମିସ୍ ଯାହା ବି ସବୁ କ୍ଷୀରି ମିକ୍ସରେ ଏଇଟା ଅଛେ ବେଲେ ମୁଇଁ ଏଇଟା ଟିକେ ଦେଖେଇ ଦଉଥିଲି। ବାକି ଏଇଟା ମୁଇଁ ଇହାଦେ ବେଶୀ ନାଇଁ, 2-3 ଚାମଚ ଭଲିଆ ଦେମି। ଦେଖୁନ୍, ଛୋଟ ଚାମଚରେ 3 ଚାମଚ ହେବା। ତ 3 ଚାମଚରେ ଅଧା ଲିଟର ଗୁରସ୍ ଦେଇକି ଏଇଟା ମୁଇଁ ଇହାଦେ ବନାମି କ୍ଷୀରି ମିକ୍ସ। ଆଉ ଏଇଟା ଗ୍ୟାସ୍କେ ବେଶୀ ମିଡ଼ିୟମ୍ କି ହାଇ କରବାର୍ ନାଇଁନ, ଲୋ ମିଡ଼ିୟମ୍ରେ ଏଇଟା ଛାଡ଼ି ଦେଇଥିବା, ମାନେ ଆପେ ଆପେ ଗୁରସ୍ଟା ଅଟୁଥିବା ତାର୍ ତାର୍। ଆଉ ସିଆଡ଼େ ମସଲା ବି ପୁରା ରେଡ଼ି ହେଇଯାଇଥିଲା ନା, ବେଲେ ଆଲୁ ଯେନ୍ ଚିଟକିକି ରଖିଥିଲି, ସେ ଆଲୁକେ ଦେଇକରି ଇହାଦେ ମସଲା ସାଙ୍ଗେ ଭଲସେ ଟିକେ ମିଶେଇଦେମି। ଆଉ ମସଲା ସାଙ୍ଗେ ମିଶେଇ ସାରିଲା ପରେ ଇନୁ ସାଙ୍ଗେ ସାଙ୍ଗେ ପାଏନ୍ ଦେବାର୍ ନାଇଁନ, ହେଟାକେ ଆଲୁ କେନ୍ତା 2-3 ମିନିଟ୍ ବାଗିର୍ ଛାଡ଼ି ଦେଇଥିମି, କାଁ କରି ବେଲେ କି ଆଲୁ ସାଙ୍ଗେ ମସଲା ଭଲସେ କଷି ହେଇଯିବା। ଆଉ ସାଙ୍ଗେ ସାଙ୍ଗେ ପାଏନ୍ ଦେଲେ ତାର୍ ଗୋଟେ ଅଲଗା ଟେଷ୍ଟ ଆଏସି, ମସଲା ଟିକେ କଷି ହେଇ ସାରବା ଆଲୁ ସାଙ୍ଗେ, ହେନ୍ତା 2-3 ମିନିଟ୍ ବାଗିର୍ ରଖିକରି ପାଏନ୍ ଦେଲେ ଗୋଟେ ଅଲଗା ଟେଷ୍ଟ ଆଏସି। ତାପରେ ଇହାଦେ ନିଜର୍ ହିସାବରେ ଯେତେ ବି ଗ୍ରେଭି କରବାର୍ ଅଛେ, ତ ଏଇଟା ପାଏନ୍ ଦେଇଦେଲି। ଆଉ ଏଇଟା କାଣା ହେସି କି ଆଲୁ ସିଝାଲା ଆଲୁ ଥି ତାପରେ ଏଇଟା ଯେନ୍ ତରକାରୀ କରିଛେଁ, ଯେତେ ବି ପାଏନ୍ ଦେଲେ ଶୁଖି ଶୁଖି ମାନେ ଥଣ୍ଡା ଥଣ୍ଡା ହେଲା ବେଲେ ଟିକେ ବହଲିଆ ବହଲିଆ ହେସି। ତ ସେଥିର୍ ଲାଗି ବୋଲି ପୁରା ଏଇଟା ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଲି। ତାପରେ ଏଇଟା ଖାପନି ଖାପିକି ଏଟାକେ ସିଝବାର୍କେ ମାନେ ଫୁଟବାର୍କେ ଛାଡ଼ି ଦେଇଥିମା। ଓ ଇଆଡ଼େ ଦେଖୁନ୍, କ୍ଷୀରି ମିକ୍ସ ବି ଏଇଟା ପୁରା ପ୍ରାୟ ଅଲମୋଷ୍ଟ ହେଇଗଲାନ, ମାନେ ସେ ସବୁ ଜିନିଷ୍ ସିଝି ସିଝି ଆସ୍ଲାନ। ବହୁତ ଦିନୁ କ୍ଷୀରି ବନାମି ବନାମି ବୋଲି ଭାବୁଥିଲି, ବାକି ଆଜିକା ଫାଇନାଲି ବର୍ଥଡେରେ କ୍ଷୀରି ଖାଇବାର୍ ମୌକା ମିଲିଗଲା। ତାପରେ ଏଇଟା ଆରା ଫୁଟିଗଲା କି ଆଲୁତି ଧନିଆ ପତରକେ କାଟି କରି ଦେଇକରି ଖାପନିକେ ଖାପି କରି ଗ୍ୟାସ୍କେ ବନ୍ଦ କରିଦେମି। ତ ଇଆଡ଼େ ଦେଖୁନ୍, କ୍ଷୀରି ବି ପୁରା ବନିଗଲାନ, ସବୁ କିଛି ଆରାମସେ ପୁରା ମସ୍ତ ସିଝି ହେଇଛେ। ତାପରେ ଏଇଟା ତାର୍ ଉପରେ ଯେନ୍ ମୁଇଁ କାଜୁ କିସମିସ୍କେ ରଖିଥିଲି ଭାଜି କରି, ସେଇଟାକେ ଅଧା ଦେଇଦେମି। ତ ପୁରା ବନିଗଲା କ୍ଷୀରି ବି। ତ ଏଇଟା ଥିଲା ଆଜିର ରେସିପି, କ୍ଷୀରି, ଆଲୁ ତରକାରୀ ଆଉ ପୁରୀ। ତ ଆପଣମାନେ ଭିଡ଼ିଓକେ ଦେଖିବେ ଆଉ କେନ୍ତା ଲାଗ୍ବା ଯେ ମତେ କହେବେ। ତାପରେ ସବୁ କିଛି ତ ରାନ୍ଧି ବାଢ଼ି ସାରିଲି। ତାପରେ ଯାହା ବି ଖୁରିଗିନା ସବୁ ଲଟକା ଛିଟକା ହେଇଥିଲା, ସେ ସବୁକେ ଇହାଦେ ମାଜି ଦଉଛେଁ। ଏ କିଚେନ୍ରେ ମତେ ଗୋଟେ ଜିନିଷ୍ କାଣା ସୁବିଧା ହେଲା କହେମି କି ବେସିନ୍ ଅଛି। କାଣା ହେସି କି ହେନ୍ତା ହେଲେ କାମ୍ ଖୁରିଗିନା କିଛି ବି ଜିନିଷ୍ ଯଦି କାଣା ଏନ୍ତା ହେଲା ବେଲେ ସାଙ୍ଗେ ସାଙ୍ଗେ ଧୁଇ ହେଇଯାଏସି। ଆଗରୁ ଯେନ୍ ରହୁଥିଲୁ ସେ ଘରନୁ ହେନ୍ତା କିଛି ବେସିନ୍ ଫେସିନ୍ କି ପାଏନ୍ ପକାବାର୍ ସୁବିଧା ନାଇଁ ଥାଇ, ତ ବହୁତ ଟିକେ ମୁସ୍କିଲ୍ ହଉଥିଲା। ବାକି ଇନୁ ଗୋଟେ ଜିନିଷ୍ ପ୍ରଫିଟ୍ ଏ। ତ ଯାହା ବି ଇଟା ଅଛେ ପ୍ରେସର୍ କୁକର୍ରେ କି ଯାହା ବି ଖୁରିଗିନା, ଏଟା ସବୁ ମାଜିକି ଧୁଇ କରି ମୋର୍ କିଚେନ୍ର କାମ୍ ସବୁ ସରିଗଲା। ଆଉ ଏବିକା ଖାନା ପିନା କରବାର୍ ଟାଇମ୍ ଆସିଗଲା। ତ ମୁଇଁ ଏଟା ବାଢ଼ି ଦଉଥିଲି ଜେକେ ଲାଗି, ଖାଇବ କହିକରି। ତ ଇନକେ ଏନ୍ତି ଖଟା ଖାଇମି କହିଲେ, ତ ମୁଇଁ ଠିକ୍ ଅଛେ କହିଲି। ଆଉ ଏଇଟା ତଲେ ପେପର୍ ଗୋଟେ ପାରିଦେମି ବୋଲୁଥିଲି, ନହେଲେ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଗଲା ଫେର୍ ସଫା କରବାର୍କେ ପଡ଼ବା। ତ ଏଇଟା ପେପର୍ ଦେଇ ଦଉଥିଲି। ଆଉ ସେ କହିଲେ କି ମୁଇଁ ଏତ୍କି ଖାଇ ନା ପାରେ, ଏତ୍କି କି ଦୁଇ ଜଣ ଖାଇଦମା କହିଲେ ବୋଇଲେ ହଉ ଠିକ୍ ଅଛି କହିଲି। ଆଉ କେନ୍ସି ବି ଦିନ କେନ୍ସି ବି ଓକେଜନ୍ ହେଲେ କିନି ସେ ଦିନ ଯେତ୍କି ଏକ୍ସାଇଟମେଣ୍ଟ ତାର୍ ଆଗର୍ ଦିନ ବେଶୀ ଏକ୍ସାଇଟମେଣ୍ଟ। ମତେ ତ ହେନ୍ତା ଲାଗ୍ସି। ମୋର୍ ବର୍ଥଡ଼େ 13 ତାରିଖ ହେଲେ ମୁଇଁ 11-12 ତାରିଖ ନୁ ବେଶୀ ଔଷଧ ହେଇଗଲିନ ବାଗିର୍ ଲାଗ୍ସି। ଏଇଟା 12 ତାରିଖର ଭିଡ଼ିଓ ଏ। 12 ତାରିଖ ସବୁ ଜିନିଷ୍ ବନେଇକରି ଆମେ ଖାଇ ଦେଇଛୁ। ତ ସେ ଏଇଟା ଟ୍ରାଏ କରୁଥିଲେ କେନ୍ତା ହେଇଛେ ବୋଲି, ତ ବହୁତ କହୁଥିଲେ ଭଲ୍ ହେଇଛେ, ଭଲ୍ ହେଇଛେ, ଭଲ୍ ଜାନ୍ଲୁନ ଆମେ ରାନ୍ଧି ବାଢ଼ି ଟିକେ ବହୁତ ଭଲ୍ସେ ଜାନ୍ଲୁନ ବୋଇଲେ। କାଁ କରି ବୋଇଲେ କି ପହଲା ପହଲା ମୁଇଁ ଟିକେ ରାନ୍ଧି ବାଢ଼ି ନାଇଁ ଜାନୁଥାଇ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଆମେ ଫେର୍ ଖାଇଦେସୁଁ।